ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କିଛି ନା କିଛି ସାମଗ୍ରୀରୁ, ଖାଦ୍ୟରୁ ଆଲର୍ଜି ହୋଇଥାଏ। କାହାକୁ କୌଣସି ଖାଦ୍ୟ ପଦାର୍ଥରୁ ଥାଏ ତ କାହାକୁ ଧୂଆଁ ଧୂଳିରୁ ଆଲର୍ଜି ଥାଏ। ଏମିତିକି କିଛି ଲୋକଙ୍କୁ କିଛି ନିର୍ଦ୍ଦିଷ୍ଟ ଔଷଧ ବା ମେଡିସିନରୁ ମଧ୍ୟ ଆଲର୍ଜି ହୋଇଥାଏ। କିନ୍ତୁ ଜଣେ 14 ବର୍ଷର ଝିଅ ଯାହାଙ୍କୁ ପାଣିରୁ ଆଲର୍ଜି। ଆଜ୍ଞା ହଁ, ପାଣି ଏମିତି ଏକ ପଦାର୍ଥ ଯାହା ଆମେ ସାଧାରଣ ଜୀବନରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବ୍ୟବହାର କରୁ। କିନ୍ତୁ ଯଦି ସେ ପାଣିରୁ ହିଁ ଆଲର୍ଜି ହୁଏ, ତାହେଲେ ଆପଣ ଜୀବନ ଅତିବାହିତ କେମିତି କରିବେ? ଏ କଥା ବା ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ। କିନ୍ତୁ ଏଇ 14 ବର୍ଷୀୟ ଝିଅଙ୍କ କ୍ଷେତ୍ରରେ ଠିକ୍ ଏଇଭଳି ଏକ ସମସ୍ୟା ରହିଛି, ପାଣିରୁ ତାଙ୍କୁ ଆଲର୍ଜି। ଆସନ୍ତୁ ଜାଣିବା ଏହି 14 ବର୍ଷୀୟ ଝିଅ କିଏ ଏବଂ କାହିଁକି ତାଙ୍କୁ ପାଣିରୁ ଆଲର୍ଜି ରହିଛି। ଆମେରିକାର ବୁଫାଲୋ ସହରରେ ରହୁଥିବା 14 ବର୍ଷୀୟା ସ୍ୟାଡି ଟେସ୍ମରକୁ ପାଣିରୁ ଆଲର୍ଜି ହେଉଛି। ଗତ ବର୍ଷ ଶେଷ ଆଡ଼କୁ ତାଙ୍କର ଏହି ରୋଗ ବିଷୟରେ ଜଣାପଡ଼ିଥିଲା। ବର୍ଷାରେ ସେ ଅଧିକ ଓଦା ହୋଇଯିବାରୁ ତାଙ୍କର ତ୍ୱଚାଗୁଡ଼ିକ ଲାଲ ପଡ଼ିଯାଇଥିଲା ଏବଂ ଚକଡ଼ା ଭଳି ହୋଇଥିଲା। ଏହି ରୋଗକୁ ଆକ୍ୱାଜେନିକ୍ ଉର୍ଟିକାରିଆ ବୋଲି କୁହାଯାଇଥାଏ। ଏହା ଏକ ବିରଳ ରୋଗ ଏବଂ 50ରୁ 100 ଜଣଙ୍କ ମଧ୍ୟରେ ଏହି ରୋଗରେ ମହିଳା ଆକ୍ରାନ୍ତ ଅଧିକ ବୋଲି କୁହାଯାଏ। ତେବେ ଏହା ଏକ ବିରଳ ରୋଗ। ସାରା ବିଶ୍ୱରେ 50ରୁ 100 ଜଣ ମଧ୍ୟରେ ଏହି ରୋଗ ଆକ୍ରାନ୍ତ ବୋଲି କୁହାଯାଏ। ପୁରୁଷଙ୍କ ଅପେକ୍ଷା ଏହି ରୋଗ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳେ, ଅର୍ଥାତ୍ ଅଧିକ ମହିଳା ଆକ୍ୱାଜେନିକ୍ ଉର୍ଟିକାରିଆ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଥିରେ ଜଣେ ବ୍ୟକ୍ତି ପାଣି ସଂସ୍ପର୍ଶରେ ଆସିବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ବା ଅଂଶ ଲାଲ ପଡ଼ିଯିବାର ଦେଖିବାକୁ ମିଳେ ଏବଂ ଚକଡ଼ା କିମ୍ବା ବିରି ବିରି ଭଳି ହୋଇଯାଏ। ଜୋରରେ କୁଣ୍ଡାଇ ମଧ୍ୟ ହୁଏ, ଯାହା ସାଧାରଣ ଭାବରେ ଆଲର୍ଜି ହେଲେ ଦେଖିବାକୁ ମିଳେ। ପାଣି ଶୁଖିଯିବା ପରେ 30ରୁ 60 ମିନିଟ୍ ମଧ୍ୟରେ ଏହି ଚକଡ଼ାଗୁଡ଼ିକ ଶରୀରରୁ ଧୀରେ ଧୀରେ ମିଳେଇ ଯାଇଥାଏ। ଏବେ ଏହି ରୋଗ ଯୋଗୁଁ ସ୍ୟାଣ୍ଡି କାନ୍ଦି ମଧ୍ୟ ପାରୁନାହାନ୍ତି, କାରଣ ଆଖିରୁ ଝରୁଥିବା ଲୁହ ଯୋଗୁଁ ସେ ଆଲର୍ଜିର ଶିକାର ହୋଇପାରନ୍ତି। ବେଳାଭୂମିରେ ବସିବା, ଘଣ୍ଟା ଘଣ୍ଟା ଧରି ମଇଦାନରେ ଫୁଟବଲ ମ୍ୟାଚ୍ ଦେଖିବା ସ୍ୟାଡିଙ୍କର ସଉକ ଥିଲା। ଏବେ ସେଇ ବିରଳ ରୋଗ ପାଇଁ ତାଙ୍କର ସଉକଗୁଡ଼ିକୁ ବି ତ୍ୟାଗ କରିଛନ୍ତି। ରୋଗ କାରଣରୁ ସେ ସ୍କୁଲ ଯିବା ବି ବନ୍ଦ କରିଛନ୍ତି। ଶୋଷ ଲାଗିଲେ ସେ ଷ୍ଟ୍ର ଦ୍ୱାରା ପାଣି ପିଅନ୍ତି, କାରଣ ପାଣି ସଂସ୍ପର୍ଶରେ ଯଦି ତାଙ୍କ ଓଠ ଆସିଯାଏ, ସେଥିରେ ମଧ୍ୟ ଆଲର୍ଜି ଯୋଗୁଁ ଚକଡ଼ା ଚକଡ଼ା ହୋଇ ଏହା ଫୁଲିଯିବାର ଦେଖିବାକୁ ମିଳେ। ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ଲଭ ରୋଗର କିଛି ଚିକିତ୍ସା ନାହିଁ। ସ୍ୟାଣ୍ଡିଙ୍କ ଶରୀର ଜଳ ସଂସ୍ପର୍ଶରେ ଆସିଲେ ତାଙ୍କ ଦେହରେ ଯେମିତି କିଏ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି, ସେଇଭଳି ଅନୁଭବ ହେଉଥିବା ସେ କୁହନ୍ତି। ଏବଂ ଯେଉଁ କଥା ଆପଣଙ୍କୁ କିଛି ସମୟ ପୂର୍ବରୁ ମୁଁ କହୁଥିଲି ଯେ ସ୍ୟାଡିଙ୍କୁ ଏଥିପାଇଁ କାନ୍ଦିବା ବି ମନା, କାରଣ ଯଦି ସ୍ୟାଡି କାନ୍ଦନ୍ତି, ତାହେଲେ ପାଣି ସଂସ୍ପର୍ଶରେ ଆସନ୍ତି, ତାହେଲେ ତାଙ୍କର ସେଇ ସ୍କିନ୍ ବା ଚମଡ଼ା ଖରାପ ହୋଇଯିବାର ଆଶଙ୍କା ବି ରହିଛି। ନୀତିଦିନିଆ ଜୀବନରେ ପାଣିର ବହୁଳ ବ୍ୟବହାର କରୁଥିବା ବ୍ୟକ୍ତିଟିଏ ଯେତେବେଳେ ଏଭଳି ରୋଗରେ ପୀଡ଼ିତ ହୁଏ ଆଉ ପାଣି ତାଙ୍କ ହାତରେ କିମ୍ବା ତାଙ୍କର ଚର୍ମର କୌଣସି ସ୍ଥାନରେ ବାଜିପାରିବ ନାହିଁ ବୋଲି କୁହାଯାଏ, ତାକୁ ନେଇ ସମସ୍ତଙ୍କ ଭିତରେ ଏକ ଡର ବି ଆସେ ଏବଂ ଏହାର ମୁକାବିଲା କେମିତି କରାଯିବ, ଏଥିରୁ ପ୍ରତିକାର କ'ଣ ରହିଛି, ସେ ଦିଗରେ ପ୍ରଶ୍ନ ବି ଆସେ। କିନ୍ତୁ କୁହାଯାଏ ଯେ ଏ ରୋଗର କୌଣସି ପ୍ରତିକାର ନାହିଁ। ଆଉ ପାଣିରୁ ଆଲର୍ଜି ଥିବାରୁ ସ୍ୟାଡିଙ୍କୁ କାନ୍ଦିବା ବି ମନା, କାରଣ ଯଦି ସ୍ୟାଡି କାନ୍ଦନ୍ତି, ତାହେଲେ ପାଣି ସଂସ୍ପର୍ଶରେ ଆସିଲେ ତାଙ୍କ ଚର୍ମରେ ଏଇଭଳି ଜ୍ୱଳନ ପ୍ରକ୍ରିୟା ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ସେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରତ୍ୟେକ ସମୟରେ ପାଣିର ବ୍ୟବହାର କରୁଥିବା ମଣିଷକୁ ଯଦି ପାଣି ନ ଲାଗିବ ତାଙ୍କ ଶରୀରରେ ବୋଲି କୁହାଯାଏ, ତାହେଲେ ଜୀବନଯାତ୍ରା କେତେ ବାଧାପ୍ରାପ୍ତ ହେବ, କେତେ ଅସୁବିଧା ଭୋଗିବାକୁ ପଡ଼ିବ, ଏହା ସହଜରେ ଅନୁମାନ କରାଯାଇପାରେ। କିନ୍ତୁ କଥା ହେଉଛି ଯେ ରୋଗର ପ୍ରତିକାର କ'ଣ ରହିଛି, ସେ ଦିଗରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷଜ୍ଞମାନେ କୌଣସି ପ୍ରକାରର ତଥ୍ୟ ଦେଇନାହାନ୍ତି।